ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିର ଶରଧା ବାଲିରେ ତିନି ରଥ, ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ଆଜି ତିଥି ଅନୁସାରେ ଅଷ୍ଟମୀ, ଆସନ୍ତାକାଲି ନବମୀ ଦର୍ଶନ ମହାପ୍ରଭୁଙ୍କର। ତିନି ରଥ ଦକ୍ଷିଣ ମୋଡ଼ ନେଇ ପ୍ରସ୍ତୁତ ହେଇଛନ୍ତି। ଚଲାପଥର ଏହି ଅଧ୍ୟାୟରେ ଆପଣମାନଙ୍କୁ ତିନି ରଥର ପ୍ରତ୍ୟକ୍ଷ ଦେଖିବା ମୁଁ ଉପସ୍ଥାପନ କରୁଛି। ପାଗ ଖୁବ୍ ସୁନ୍ଦର ହେଇଛି ଏବଂ ଅନୁକୂଳ ପାଗ ହେତୁ ଜନସମାଗମ ମଧ୍ୟ ଢେର ବଢ଼ିଛି। ରାତି ପାହିଲେ ନବମୀ ଦର୍ଶନ ଆଉ ତା ପରଦିନ ଶ୍ରୀଗୁଣ୍ଡିଚା ମହାପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଫେରିଯିବେ। ସମୁଦ୍ରରୁ ପବନ ଧୀରେ ଧୀରେ ବହୁଛି, ଲୋକମାନଙ୍କର ଶ୍ରମକୁ ଦୂର କରୁଛି। ଏଥରକ ରଥଯାତ୍ରା ଘୋର ବର୍ଷା ବିପର୍ଯ୍ୟୟରେ ହେଇଥିଲା, କିନ୍ତୁ ଆଶା କରାହେଉଛି ଶ୍ରୀଗୁଣ୍ଡିଚା ପାଗ ଅନୁକୂଳ ରହିବ ଏବଂ ଶ୍ରଦ୍ଧାଳୁମାନେ ଖୁବ୍ ଭଲ ଭାବରେ ଏହାକୁ ଉପଭୋଗ କରିପାରିବେ। ତିନି ରଥ ତିନି ସଙ୍ଗାତ ପରି ଠିଆ ହେଇଛନ୍ତି। ତିନି ରଥର ରଙ୍ଗ ଅଲଗା। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ରଙ୍ଗ ସବୁଜ ଏବଂ ରକ୍ତବର୍ଣ୍ଣ, ମା ସୁଭଦ୍ରାଙ୍କର ଶକ୍ତିର ପ୍ରତୀକ। ରଥର ଯେଉଁ ଆଚ୍ଛାଦିତ କନା ସେ ହେଉଛି କୃଷ୍ଣ ଏବଂ ଲୋହିତ ବର୍ଣ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ କନାର ରଙ୍ଗ ହେଉଛି ପୀତବର୍ଣ୍ଣ, ହଳଦିଆ ଏବଂ ଲୋହିତ ବର୍ଣ୍ଣ। ପୀତବସନ ବନମାଳୀ ମହାପ୍ରଭୁ ହଳଦିଆ ରଙ୍ଗକୁ ଭଲ ପାଆନ୍ତି ଏବଂ ରଥର ନାଁ ହେଉଛି ନନ୍ଦିଘୋଷ, ପତାକାର ନାଁ ହେଉଛି କପିଧ୍ୱଜ। କେତେ କେତେକ ଗବେଷକ ମଧ୍ୟ ଏ ନନ୍ଦିଘୋଷକୁ କପିଧ୍ୱଜ ରଥ ବୋଲି ନାମକରଣ କରିଥାନ୍ତି। ଓଡ଼ିଶା ଏବଂ ଓଡ଼ିଶା ବାହାର ଅନେକ ସ୍ଥାନରୁ ରଥଯାତ୍ରାର ଏକ ସୁଦୀର୍ଘ ପରମ୍ପରା ରହିଛି ଏବଂ ପୁରୀ ରଥଯାତ୍ରାର ଏକ ବିଶେଷ ଆକର୍ଷଣ ମଧ୍ୟ ରହିଛି। ସେଥିପାଇଁ ପୃଥିବୀର ବିଭିନ୍ନ ସ୍ଥାନରୁ ଏହି ରଥଯାତ୍ରାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ରୁଣ୍ଡ ହୁଅନ୍ତି। ଶରଧା ବାଲି, ସଧାର ବାଲି। ହଠାତ୍ ବର୍ଷା ହେଇଯାଏ, ପାଣିରେ ଭରପୁର ହେଇଯାଏ ଶରଧା ବାଲି, କିନ୍ତୁ କିଛି ସମୟ ପରେ ପାଣି କୁଆଡ଼େ ଧୀରେ ଧୀରେ ତଳକୁ ଭେଦି ଭେଦି ଯାଏ ଏବଂ ଆଜି ମଧ୍ୟ ଠିକ୍ ଶରଧା ବାଲି ସେହି ରୂପ ଏବଂ ସେହି ଗୁଣ ଗ୍ରହଣ କରିଛି। ପାଦକୁ ଭାରି ଥଣ୍ଡା ଲାଗୁଛି, କାରଣ ପାଗ ବେଶ ଅନୁକୂଳ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ତିନି ରଥକୁ ଆପଣ ମନ ଭରି ଦେଖନ୍ତୁ ଏବଂ ମନ ଭରି ଏହା ବିଷୟରେ ଜାଣିବାର ଅନେକ ଆଗ୍ରହ ପ୍ରକାଶ କରନ୍ତୁ। ଆସନ୍ତାକାଲି ନବମୀ ଦର୍ଶନ, ଶୁଭ ଦର୍ଶନ, କୋଟି ବର୍ଷର ପୁଣ୍ୟତୀର୍ଥ ଲୋକ ଲାଭ କରିଥାନ୍ତି ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରି। ଆପଣ ସମସ୍ତଙ୍କୁ ନବମୀ ତିଥିର ଏହି ଦର୍ଶନର ପୁଣ୍ୟ ଅଧିକାର ମିଳୁ। ଆପଣମାନେ ସମସ୍ତେ ଏହି ପୁଣ୍ୟର ଭାଗିଦାରୀ ହୁଅନ୍ତୁ, ଏତିକି କାମନା ଚଲାପଥର ଏହି ଅଧ୍ୟାୟରେ ପ୍ରିୟ ଦର୍ଶକ ବନ୍ଧୁ।